ମହାରାଜଙ୍କର ଆଦେଶ, ଆଜିଠାରୁ କେହି ତାଙ୍କ ସ୍ତ୍ରୀଙ୍କ କଥା ଶୁଣିବେ ନାହିଁ, କେବଳ ନିଜ ବୁଦ୍ଧିରେ କାମ କରିବେ। ନମସ୍କାର, ମୁଁ ଆଶିଷ ମହାପାତ୍ର। ମୁଁ ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି, ଯାହାର ନାଁ ହେଉଛି C and C with Ashish sir. ସବୁଥରିକ ପରି ଏଥର ଗୋଟେ ନୂଆ ଏପିସୋଡକୁ ଆପଣଙ୍କୁ ସ୍ୱାଗତ କରୁଛୁ, ଯାହାର ନାଁ ହେଉଛି ଆସ ମାଇପ ବୋଲା ହବା। ଆମେ ଆପଣଙ୍କୁ ଗୋଟେ କାହାଣୀ କହିବାକୁ ଯାଉଛୁ। ଗୋଟେ ରାଜ୍ୟରେ ଗୋଟେ କେଉଟଟିଏ ଥିଲା। କେଉଟଟିଏ ବୁଝିପାରୁଛନ୍ତି ତ, ଯିଏ ମାଛ ଧରେ, ଯାହାର ପ୍ରଫେସନ ହେଉଛି ମାଛ ଧରିବା। ସବୁଦିନ ମାଛ ଧରେ, କିନ୍ତୁ ସେଦିନ ତା ଜାଲରେ, ଗୋଟେ ଦିନ ତା ଜାଲରେ ଗୋଟେ ବହୁତ ବଡ଼ ମାଛ ପଇଲା, ପାଖାପାଖି କ୍ୱିଣ୍ଟାଲ ଭଳିଆ ନଙ୍ଘା ମାଛ। ଆମର ଗୋଟେ ଦେଖିବେ, ଏଠି ଯାହା ଗୋଟେ କ'ଣ ନୂଆ ଜିନିଷ ପାଇଯିବେ, ଲୋକ ନେଇ ଦୌଡ଼ିବେ, ମୋ ସ୍ତ୍ରୀକୁ ଟିକେ ଦେଖି ନେଇ ଆସେ।
चलो भाई, देखो अब मैं क्या करता हूँ।
ନେଇକି ଦୌଡ଼ିଛି ଆଉ ତା ସ୍ତ୍ରୀ ପାଖରେ ଆସି ପହଞ୍ଚିଗଲା। ହେଇ ଦେଖ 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 ଲୋ, ଦେଖ ଲୋ କୁନି, ଦେଖ କେଡ଼େ ବଡ଼ ମାଛ। ବାପାରେ, ତା ସ୍ତ୍ରୀ ବି ଆଶ୍ଚର୍ଯ୍ୟ, କେତେ ବଡ଼ ମାଛ, ମାଛ କ'ଣ କରିବା? ନା ଆମେ କେଉଟ କହୁଛି ଆମେ କାଟିକି ଖାଇଦବା। ଆଉ ସେ ସ୍ତ୍ରୀ କହୁଛି ଆକୁ ବିକିଦବାନି। ନା ବିକିଲେ ଆ ମୂଲ୍ୟ କିଏ ଦବ? କେହି ଦେବେନି, ତ ବେଟର ହବ ଆମେ କାଟିକି ଖାଇଦବା। ସ୍ତ୍ରୀ କହୁଛି ଆ ମୂଲ୍ୟ ଜଣେ ଦବ। କେଉଟ କହିଲା, କିଏ ଦବ ଆ ମୂଲ୍ୟ? ନା ଆ ମୂଲ୍ୟ ଦବା ଲୋକ କେବଳ ଆମ ରାଜା, ତାଙ୍କ ପାଖକୁ ନେଇଯାଅ, ସିଏ ଆ ମୂଲ୍ୟ ନିଶ୍ଚୟ ଦେବେ। ସେଠି କେଉଟ କ'ଣ କଲା, ସେ ମାଛକୁ ଧରି ଦୌଡ଼ିଲା ରାଜାଙ୍କ ପାଖକୁ। ରାଜା, ରାଣୀ, ମନ୍ତ୍ରୀ ସବୁ ବସିଛନ୍ତି। କହିଲା, ମଣିମା, ମୁଁ ଆପଣଙ୍କ ପାଇଁ ଏକ ଭେଟି ଆଣିଛି। ରାଜା କହିଲେ, କୁହ କ'ଣ ଆଣିଛ? ନା ଆପଣଙ୍କ ପାଇଁ ଗୋଟେ ବଡ଼ ମାଛ ଆଣିଛି। ସେ ବଡ଼ ମାଛ ରାଜାଙ୍କ ଆଗରେ ଖୋଲିକି ଦେଖେଇଦେଲା। ରାଜାଙ୍କ ମନ ପୁରା ଖୁସି, କେତେ ବଡ଼ ମାଛ। ଖୁସି ହେଇ କହିଲେ, ମହାମନ୍ତ୍ରୀ, ଏ କବିର୍ତ୍ତକୁ ଏକ 100 ସ୍ୱର୍ଣ୍ଣ ମୁଦ୍ରା ଦିଆଯାଉ। କେଉଟ ପୁରା ଖୁସି ହେଇଗଲା, ପୁରା ଆନନ୍ଦିତ ହେଇଗଲା। ସେଠୁ ରାଣୀ କହିଲେ ରାଜାଙ୍କ କାନରେ, ହେ ତମେ କ'ଣ କଲ କହିଲ? ଗୋଟେ ମାଛକୁ 100 ସ୍ୱର୍ଣ୍ଣ ମୁଦ୍ରା ଦେଲ, ଯଦି 50 ସ୍ୱର୍ଣ୍ଣ ମୁଦ୍ରା ଦେଇଥାନ୍ତ ବି ସେ ନେଇ ଆସି ନେଇଥାନ୍ତା। ଗୋଟେ କଥା କର, ତାକୁ 50 ଆଉ ତାଠୁ 50 ସ୍ୱର୍ଣ୍ଣ ମୁଦ୍ରା ଫେରେଇ ଆଣ। ରାଜା କହିଲେ, ମୁଁ ଦେଇଛି, ଆଉ କେମିତି ଫେରେଇ ଆଣିବି? ନା ଗୋଟେ କଥା କର, ତାକୁ ପଚାର ଏ ମାଛ ମାଇ ନା ଅଣ୍ଡିରା। ଯଦି ସେ ମାଇ କହିବ ତାହେଲେ ଆପଣ କହିବେ କ'ଣ, ମୋର ତ ଅଣ୍ଡିରା ମାଛ ଦରକାର ଥିଲା, ଗୋଟେ କଥା କର, ତାକୁ 50 ସ୍ୱର୍ଣ୍ଣ ମୁଦ୍ରା ଦିଅ। ଯଦି ଅଣ୍ଡିରା କହିବ ତାକୁ କ'ଣ କହିବ? ମୋର ତ ମାଇ ଦରକାର ଥିଲା, ଆଉ ଛାଡ଼, ତାକୁ 50 ସ୍ୱର୍ଣ୍ଣ ମୁଦ୍ରା ଦିଅ। ହେଲେ କ'ଣ ହବ ନା ଆମର 50 ସ୍ୱର୍ଣ୍ଣ ମୁଦ୍ରା ବଞ୍ଚିଯିବ। ରାଜା କହିଲେ, ଏ କେଉଟ। କେଉଟ କହିଲେ, ଆଜ୍ଞା ମଣିମା। ନା ମତେ କୁହ, ଏଇଟା ଏ ମାଛ ମାଇ ନା ଅଣ୍ଡିରା? ସେଠୁ କେଉଟ ଉତ୍ତର ଦେଲା, ମଣିମା, ଏ ମାଛ ଏତେ ବିଶାଳ ହେଇଯାଇଛି ଯେ ଆମେ ଆକୁ ଯଦି ମାଇ ଭାବିବା ଆମକୁ ମାଇ ବୋଲି ଲାଗିବ, ଯଦି ଆକୁ ଅଣ୍ଡିରା ଭାବିବା ତାହେଲେ ଅଣ୍ଡିରା ବୋଲି ମଧ୍ୟ ଲାଗିବ। ରାଜା ଆଶ୍ଚର୍ଯ୍ୟ, କି ସୁନ୍ଦର, ଏତେ ସୁନ୍ଦର ମାଛ ଇଏ, ଏତେ ଚମତ୍କାର ମାଛ। ମହାମନ୍ତ୍ରୀ, ଆକୁ ଆଉ 100 ସ୍ୱର୍ଣ୍ଣ ମୁଦ୍ରା ଦିଆ। ସେଠି କେଉଟ ଆହୁରି ଖୁସି। ସେଠୁ ରାଣୀ ପୁଣି ରାଜାଙ୍କ କାନରେ, କ'ଣ କଲ ତମେ? ଓହୋ, ତାକୁ 100 ସ୍ୱର୍ଣ୍ଣ ମୁଦ୍ରା ଦେଲ, ପୁଣି ଆଉ ଥରେ ଆଉ 100 ସ୍ୱର୍ଣ୍ଣ ମୁଦ୍ରା ଦେଲ, ତାକୁ ସେ ତାଠୁ ସେ ପଇସା ଫେରେଇ ଆଣ। ରାଜା କହିଲେ, ମୁଁ କେମିତି ଆଣିବି? ମୁଁ ତ ଖୁସି ଦେଇଦେଲି, ଆଉ ତ ଆଣିପାରିବିନି। ନା ଆଉ ଗୋଟେ କ'ଣ ଗୋଟେ ଫଲ୍ଟ ପଏଣ୍ଟ ବାଛ, ତାଠୁ ସେ ସ୍ୱର୍ଣ୍ଣ ମୁଦ୍ରା ତାକୁ ଆଣିବାରେ। ଆଉ ରାଜା କହିଲେ, ହଉ ହଉ। ସେ କେଉଟ 200 ସ୍ୱର୍ଣ୍ଣ ମୁଦ୍ରା ନେଇକି ଯାଉଛି ଯାଉଛି, ବାଟରେ ସେ ଯୋଉ ଥଳିରୁ ଗୋଟେ ସ୍ୱର୍ଣ୍ଣ ମୁଦ୍ରା ଗଳି ପଡ଼ିଲା। ସେ ରାଜଦରବାର ଭିତରେ ଗଳିକିରି ପା ପଛ ତଳେ ପଶିଗଲା। କେଉଟ ସାଙ୍ଗେ ସାଙ୍ଗେ ତଳେ ପଡ଼ି ନଇଁ ସେ ତଳୁ ସେ ମୁଦ୍ରାଟାକୁ ଆଣିକିରି ଥଳିରେ ପକେଇଲା। ରାଣୀ କହିଲେ, ମହାରାଜ, ପଏଣ୍ଟ ମିଳିଗଲା ମହାରାଜ। କୋଉ ପଏଣ୍ଟ ମିଳିଗଲା? ରାଜା କହିଲେ, କୋଉ ପଏଣ୍ଟ ମିଳିଗଲା? ନା ଦେଖନ୍ତୁ, ଆପଣ କହିବେ ତ ତମେ 200 ସ୍ୱର୍ଣ୍ଣ ମୁଦ୍ରା ପାଇଲ, ତଥାପି ଏତେ ଲୋଭ, ଲୋଭୀ ଲୋକଙ୍କୁ ମୁଁ ଏତେ ଟଙ୍କା ଦିଏନି, ତାଠୁ ଫେରେଇ ଆଣ। ରାଜା କହିଲେ, ଠିକ କଥା। କହିଲେ, ଆରେ କେଉଟ। କେଉଟ କହିଲେ, ଆଜ୍ଞା ମଣିମା। ପଳଉଥିଲା, ଫେରିକି, ଆଜ୍ଞା ମଣିମା, ତମକୁ ମୁଁ 200 ସ୍ୱର୍ଣ୍ଣ ମୁଦ୍ରା ଦେଲି, ତାପରେ ବି ଏତେ ଲୋଭ, ଗୋଟିଏ ସ୍ୱର୍ଣ୍ଣ ମୁଦ୍ରା ତଳେ ଗଳି ପଡ଼ିଲା ବୋଲି ତୁମେ ପା ଫସା ତଳେ ଆମ୍ପୁଡ଼ି ହେଲଣି? ଏତେ ଲୋଭୀଙ୍କୁ ମୁଁ ଏତେ ଟଙ୍କା ଦିଏନି। କାହିଁକି ଉତ୍ତର ଦିଅ, ତମେ କାହିଁକି ସେ ସ୍ୱର୍ଣ୍ଣ ମୁଦ୍ରାଟା ଏତେ ବିକଳି ହେଇକି ତୋଳିକି ଆଣିକି ଆସିଲ? ସେଇଠି କେଉଟ କହୁଛି, ଆଜ୍ଞା ମଣିମା, ମୋର ଏ ସ୍ୱର୍ଣ୍ଣ ମୁଦ୍ରାରେ ଲୋଭ ନାହିଁ, କିନ୍ତୁ ମୁଁ ପଇସା ଗୋଟେ ବି ନିଶ୍ଚିନ୍ତ। ରାଜା କହିଲେ, କାହିଁକି? ନା, ଏ ଟଙ୍କାରେ ଆପଣଙ୍କ ମୁଣ୍ଡର ଚିତ୍ର ଅଛି। ଟଙ୍କାଟା ପଡ଼ିବ ତଳେ ପଡ଼ିଗଲା, କାଳେ ଆପଣ ଅସମ୍ମାନ ହେବେ, ସେଥିପାଇଁ ମୋର କର୍ତ୍ତବ୍ୟ, ଭଲ ପାଇବା ଏଇଆ ଯେ ମୁଁ ସେ ଟଙ୍କାଟାକୁ ଆଣି ପୁଣି ଗୋଟେ ସୁନ୍ଦର ଜାଗାରେ ରଖିବା ପାଇଁ। ତ ମୁଁ ଆପଣ ଅପମାନ ବା ଆପଣଙ୍କ ମଥା ତଳେ ପଡ଼ିଯାଉ ବୋଲି ମୁଁ କେବେ ଚାହିଁନି। ସେଥିପାଇଁ ସେ ସ୍ୱର୍ଣ୍ଣ ମୁଦ୍ରାକୁ ପୁଣି ଆଣି ମୋ ଥଳିରେ ପୁରେଇ ଦେଲେ। ରାଜା କହିଲେ, ଚମତ୍କାର ଉତ୍ତର, ବାহ, ବଢିଆ ଇଏ, ବଢିଆ ଉତ୍ତର ଇଏ, ବଢିଆ କଥା, ମତେ ଏତେ ଭଲ ପାଅ। ମହାମନ୍ତ୍ରୀ, ତାକୁ ଆଉ 100 ସ୍ୱର୍ଣ୍ଣ ମୁଦ୍ରା ଦିଆଯାଉ। ସେଠୁ ଆଉ 100 ସ୍ୱର୍ଣ୍ଣ ମୁଦ୍ରା ସେ ନେଲେ। ଏଠି ରାଣୀ କହୁଛନ୍ତି, କ'ଣ କଲ ମହାରାଜ? ମହାରାଜ କୁହନ୍ତି, କ'ଣ କଲି ନୁହଁ, ଯୋଉ ଲୋକଟି 100 ସ୍ୱର୍ଣ୍ଣ ମୁଦ୍ରା ନେଇକି ଯିବା କଥା, ତାଙ୍କୁ ଆମେ 300 ସ୍ୱର୍ଣ୍ଣ ମୁଦ୍ରା ମୁଁ ଦେଲାଣି। କାହା କଥାରେ ପଡ଼ି? ରାଣୀ, ତମରି କଥାରେ ପଡ଼ି। ସାଙ୍ଗେ ସାଙ୍ଗେ ରାଜା ଅର୍ଡର କଲେ, ମହାମନ୍ତ୍ରୀ, ଗୋଟେ ପ୍ରଚାର ଗାଡ଼ି ରାଜ୍ୟ ସାରା ବୁଲେଇ ଦିଅ, ଯିଏ ଆଜିଠାରୁ କେହି ଆଉ ସ୍ତ୍ରୀର କଥା ଶୁଣିବେ ନାହିଁ। ଯଦି ସ୍ତ୍ରୀ କଥା ଶୁଣିବେ, ଯଦି ମାଇପ ବୋଲା ହେବେ, ତାହେଲେ କେବଳ କ୍ଷତି ହିଁ କ୍ଷତି। ପ୍ରଚାର ଗାଡ଼ି ବୁଲିଲା, କେଉଟ ଟଙ୍କା ନେଇ ତା ଘରେ ପହଞ୍ଚିଲା, ତା ସ୍ତ୍ରୀକି ଦେଲା। ଏଇଠି ବାହାରେ ପ୍ରଚାର ହଉଛି, ମହାରାଜଙ୍କର ଆଦେଶ, ଆଜିଠାରୁ କେହି ତାଙ୍କ ସ୍ତ୍ରୀଙ୍କ କଥା ଶୁଣିବେ ନାହିଁ, କେବଳ ନିଜ ବୁଦ୍ଧିରେ କାମ କରିବେ। ଏଠି କେଉଟ କହିଲା, ଏଇଠି ଶୁଣୁଛ, ଇଏ ଏମିତି କ'ଣ କହିଲେଣି, ଆଉ କେହି ସ୍ତ୍ରୀ କଥା ଶୁଣିବେନି। ଏଠି ସ୍ତ୍ରୀ କ'ଣ କହୁଛି? ତାହେଲେ ଆମେ ଯୋଉ ଆଜି 300 ସ୍ୱର୍ଣ୍ଣ ମୁଦ୍ରାର ମାଲିକ ହେଇଛେ, ତା କାହା କଥାରେ? ମୋରି କଥା ମାନି ଯାଇଥିଲ ବୋଲି ନା ଆଉ। ତାହେଲେ ଆମେ ଏ ଯୋଉ ଗପଟାରୁ ଆମେ ଏଇଆ ଶିଖିବା, ଆମେ ମାଇପ ବୋଲା ହବା କି ନ ହବା, ପରିସ୍ଥିତି ଦେଖିବା, ତାପରେ ବି ଟିକେ ଆମ ବୁଦ୍ଧି ଲଗେଇ ବିଚାର କରିବା। ଯଦି ଆମ ବୁଦ୍ଧି ଲଗେଇ ବିଚାର କରିବାନି ନା, ତାହେଲେ 100 ଜାଗାରେ 300 ଟଙ୍କାଟା ଯିବାଟା ଫାଇନାଲ। ହଉ, ଯଦି ଆମର ଏ ଗପଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ ଆଉ କେମିତି ଲାଗିଛି ଗପଟି କମେଣ୍ଟ କରିବେ। ରହୁଛୁ, ନମସ୍କାର।